ବର୍ଷାରେ ବୁଡ଼ିଗଲା ଉମରକୋଟ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି। ତଳି ଅଞ୍ଚଳରେ ତ ନାହିଁ ନଥିବା ଅସୁବିଧା, ଘରମାନଙ୍କ ଭିତରେ ପାଣି ପଶିଯାଇଛି। ଏହା ସହିତ ଯେଉଁଠି ଗାଡ଼ି ପାର୍କିଂ ହେଉଥିଲା ସେ ସ୍ଥାନରେ ପାଣି ପଶି ଗାଡ଼ି ଅଧା ବୁଡ଼ିଯାଇଛି। ଉମରକୋଟ ସହରରେ ଗତକାଲି ରାତିଠାରୁ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ବିଶେଷ କରି ଶିବାଜୀନଗର, ଗୁଲିପାଟଣା, ଅକ୍ସଫୋର୍ଡ କଲୋନୀ, ଡିଏନ୍କେରେ ଥିବା ତଳି ଅଞ୍ଚଳମାନଙ୍କର ଘର ଭିତରେ ପାଣି ପଶିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଲୋକମାନଙ୍କ ଘର ଭିତରେ ପାଣି ପଶିଥିବାରୁ ନାହିଁ ନଥିବା ଅସୁବିଧାର ଲୋକେ ସମ୍ମୁଖୀନ ହେଉଛନ୍ତି। ମୂଲ୍ୟବାନ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି। ତା ସହିତ କିଛି ଦୋକାନ ଘରେ ମଧ୍ୟ ପାଣି ପଶିଯାଇଛି। ଦୁର୍ବଳ ଡ୍ରେନେଜ୍ ବ୍ୟବସ୍ଥାକୁ ଉମରକୋଟବାସୀ ଦାୟୀ କରୁଛନ୍ତି। ମ୍ୟୁନିସିପାଲିଟି ପ୍ରଶାସନ ସଠିକ୍ ସମୟରେ ନାଳଗୁଡ଼ିକୁ ସଫା କରୁନାହାନ୍ତି, ଯାହାଫଳରେ ବର୍ଷା ଜଳ ନିଷ୍କାସିତ ହୋଇପାରୁନାହିଁ, ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ତ ଇଏ ସ୍ଥିତି ଆପଣ ଉମରକୋଟର ବିଭିନ୍ନ ସ୍ଥାନରେ ଦେଖିପାରୁଛନ୍ତି। ଲଗାଣ ବର୍ଷା ଯୋଗୁଁ ବେହାଲ ଉମରକୋଟ।
ହେଲେ ଆମ ଏଇଠି ହେଉଛି କ'ଣ, ଡ୍ରେନ୍ଟା ସବୁବେଳେ ପତଳା ଡ୍ରେନ୍, ଆଉ ପୁରା ମେନ୍ ରୋଡ଼ ଗୁଲିପାଟଣା, ଡିଏନ୍କେ ଏସବୁ ରାସ୍ତାର ଯେତିକି ପାଣି ଆସୁଛି ମେନ୍ ରୋଡ଼ର, ମେନ୍ ରୋଡ଼ ଆଉ ମେଡ଼ିକାଲର, ମେଡ଼ିକାଲ ସେପଟର ହାଇସ୍କୁଲର ସବୁ ଯେତିକି ପାଣି ଆସୁଛି, ସେ ପାଣି ଗୁଡ଼ା ନାଳ ଜରିଆରେ ଆସିକି ଆମ କଲୋନୀ ଭିତରେ ପଶୁଛି, କଲୋନୀର ନାଳରେ। ତ ଏଇ ନାଳକୁ ଅଲଗା ରୁଟ୍ ଦିଆଯାଉ। ଅଲଗା ରୁଟ୍ ଯେହେତୁ ଦିଆଯାଉନି, ସବୁ କଲୋନୀର ପାଣି ତ ଯାଉଛି, ତା ସହିତ ସେଇ ଏରିଆର ଯେତିକି ଡିଏନ୍କେ, ଗୁଲିପାଟଣା, ମେଡ଼ିକାଲ ଆଉ ହାଇସ୍କୁଲ, ସେ ସବୁ ଏରିଆର ପାଣି ଗୁଡ଼ା ଆସିକିନା ଏଇ ଡ୍ରେନ୍ରେ ଆସିକି ପଶୁଛି, ଯେଉଁଥିପାଇଁ କି ସମସ୍ତଙ୍କ ଘରେ ଘରେ ପାଣି ଯାଉଛି। ସମସ୍ତଙ୍କ ଘରେ ପାଣି ଯାଇଛି। ଯାହାର ତଳେ ଯାହା ସାମାନ ଅଛି, ଚାଉଳ ଡାଲି ଭଳିଆ ଯେତେ ଗୁଡ଼ା ସବୁ ଯେଗୁଡ଼ା ବସ୍ତାରେ ଭରିକି ତଳେ ରଖନ୍ତି, ସେ ସବୁ ଗୁଡ଼ା ପଚିଗଲା। ସମସ୍ତଙ୍କର ପରିବା ଗୁଡ଼ା ଖରାପ ହେଲା। ଆଉ ଘର ଭିତରେ ଅଳିଆ ଆବର୍ଜନା, ଯେଉଁ ରାସ୍ତାର ଯେତିକି ନାଳର ଯେତିକି ନର୍ଦ୍ଦମା ପାଣି, ଯେଉଁମାନେ ଡ୍ରେନ୍ର ଯେତିକି ଲେଟ୍ରିନ୍ ଫେଟ୍ରିନ୍ର ପାଣି ମଧ୍ୟ ସେଇଥିରେ ଯାଉଛି, ସମସ୍ତଙ୍କ ଘର ଭିତରେ ସେଇଆ। ଆଉ ପ୍ରତି ଘଣ୍ଟାରୁ 2 ଘଣ୍ଟା ବର୍ଷା ହେଲେ ହିଁ ସମସ୍ତଙ୍କ ଘରେ ଏଇଗୁଡ଼ା ହେଇଯାଉଛି, ଭରି ଯାଉଛି। ଆମେ ଚାହୁଁଛୁ ଯେ ପ୍ରଶାସନ ମେନ୍ ଯେଉଁ ରାସ୍ତା ସାଇଡ଼୍ର ଯେଉଁ ନାଳ, ତାକୁ ଗୋଟେ ଡାଇଭରସନ୍ ଦିଆହଉ। ଆମ କଲୋନୀ ଭିତରେ ସେଇ ମେନ୍ ରୋଡ଼ର ପାଣି ଗୁଡ଼ା ନ ଆସୁ। ଆଉ ମ୍ୟୁନିସିପାଲିଟି ତରଫରୁ ଯେଉଁ ସଫେଇ କର୍ମୀ ଗୁଡ଼ା, ସେମାନେ ଆସିକିନା ଆମ ଏଇଠି ସଫା କରନ୍ତୁ। ଯେମିତି ପ୍ରତିଦିନ ସକାଳେ ଆବର୍ଜନା ନେବାକୁ ଆସୁଛନ୍ତି ବା ସଫା କରିବାକୁ ଆସୁଛନ୍ତି, ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ଆଉ ଯାଉଥିବେ, ସେମିତି ଆମ ଏରିଆରେ ମଧ୍ୟ ଆସିକି ସଫେଇ କର୍ମ କାମ କରନ୍ତୁ। ଆମେ ମଧ୍ୟ ୱାର୍ଡ଼ ନମ୍ବର 10ର ହିଁ ଲୋକ, ଆମେ ମଧ୍ୟ ମ୍ୟୁନିସିପାଲିଟିକୁ ଖଜଣା ଦେଉଛୁ, ଆମେ ମଧ୍ୟ ମ୍ୟୁନିସିପାଲିଟିରେ ରହୁଛୁ। ତ ଆମକୁ ମଧ୍ୟ ଦରକାର ହେଉଛି ଯେ କମ୍ ସେ କମ୍ ଆମର ଏଇ ଏରିଆଟା ସଫାସୁତୁରା ରହୁ।
ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଆମେ ମନସୁନ୍ ପୂର୍ବରୁ ଏବଂ ମନସୁନ୍ ପରେ ପରେ ମଧ୍ୟ ଆମେ ସ୍ପେଶାଲ ଡ୍ରେନ୍ କ୍ଲିନିଂ କରୁଥିଲୁ ଜେସିବି ଲଗେଇକି, ଏବଂ ଯେଉଁଟା ଆମର ମେଜର ପାର୍ଟ ଥିଲା, ଯେଉଁଠି ଆମର ଲୋ ଲାଇଂ ଏରିଆ ଥିଲା, ଆମେ ଯଥାସମ୍ଭବ ସେଗୁଡ଼ାକ ଆମେ ସଫା କରିଛୁ। ଏବଂ ଆମର ଏମର୍ଜେନ୍ସି ୟୁନିଟ୍ ବି ସବୁବେଳେ ରେଡ଼ି ରହୁଛନ୍ତି, ଯେତେବେଳେ ବି ଆମର ଏମିତି ବର୍ଷା ହେଉଛି, ଏ ଯେଉଁ କୃତ୍ରିମ ବନ୍ୟାକୁ ରୋକିବା ପାଇଁ ଏମର୍ଜେନ୍ସି ୟୁନିଟ୍ ଅଛନ୍ତି। ଏବେ ବି ଷ୍ଟାଫ୍।
କୃଷ୍ଣପ୍ରସାଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। କୃଷ୍ଣପ୍ରସାଦ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲଗାଣ ବର୍ଷାରେ ଏଭଳି ଅବସ୍ଥା, ଘର ଭିତରେ ପାଣି, ଦୋକାନ ଭିତରେ ମଧ୍ୟ ପାଣି ପଶିଯାଇଛି। ଲୋକେ କହୁଛନ୍ତି କି ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନାହିଁ, ଯାହାଫଳରେ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବର୍ତ୍ତମାନ ସ୍ଥିତି କେମିତି ଉମରକୋଟର?
ଦେଖନ୍ତୁ ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ କହିପାରିବା ଯେ ଏଇ ଯୋଉ ଉମରକୋଟ ମ୍ୟୁନିସିପାଲିଟି ଅଛି, ମ୍ୟୁନିସିପାଲିଟି ଡ୍ରେନେଜ ବ୍ୟବସ୍ଥା ଠିକ ନାହିଁ। ଆଉ ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ 14ଟି ୱାର୍ଡ ଥିଲେ ମଧ୍ୟ ପ୍ରତ୍ୟେକ ୱାର୍ଡରେ କିଛି ନା କିଛି ଅସୁବିଧା ରହୁଛି। ବିଶେଷ କରି ଡ୍ରେନେଜ ଅବସ୍ଥା ଯୋଉ ଖରାପ ବୋଲି କୁହାଯାଉଛି, ନିଶ୍ଚିତ ଭାବରେ ଡ୍ରେନ୍ ଗୁଡାକ ଠିକ ଭାବରେ ସଫା କରିପାରୁନାହାନ୍ତି ଏବଂ ଯୋଉ ଅଳିଆ ଆବର୍ଜନା ରହୁଛି ସେଗୁଡାକ ଠିକ ଭାବରେ ନ ନେବାରୁ ପୁଣି ଥରେ ଡ୍ରେନ୍ ଗୁଡ଼ିକ ପଚେଇ ଯାଉଛି। ତାପରେ ଅନ୍ୟପଟ ଦେଖିବା ଶୁଭଲକ୍ଷ୍ମୀ, ଯୋଉ ଉମରକୋଟ ଅଞ୍ଚଳରେ ଯେତିକି ଡ୍ରେନ୍ ଗୁଡାକ ଅଛି, ସେ ଡ୍ରେନ୍ ଗୁଡାକ ଜବରଦଖଲରେ ମଧ୍ୟ ରହିଛି। କିଛି ବ୍ୟବସାୟୀଙ୍କ ଜବରଦଖଲ ରହିଯାଇଛି ଏବଂ କିଛି ପ୍ରାଇଭେଟ ଘର ମାଲିକ ସେମାନେ ଜବରଦଖଲ କରି ରଖିଛନ୍ତି, ଯାହାଫଳରେ କି ଡ୍ରେନେଜ ବ୍ୟବସ୍ଥା ଯେଉଁ ରହିଛି, ନାଳ ଗୁଡାକ ଧୀରେ ଧୀରେ ସଂକୁଚିତ ହେବାକୁ ଯାଉଛି ଏବଂ ନାଳ ଗୁଡ଼ିକ ସଂକୁଚିତ ହେବା ଫଳରେ ଡ୍ରେନେଜର ପାଣି ବ୍ୟବସ୍ଥା, ପାଣି ଠିକ ଭାବରେ ନାଳ ଦେଇ ଯାଇପାରୁନି ଏବଂ ସେଇ ନାଳ ଗୁଡ଼ିକ ଉପରକୁ ବାହାରି ଆସୁଛି ଏବଂ ନିଶ୍ଚିତ ଭାବରେ ଆମେ କହିବାକୁ ଗଲେ ଏଇଟା ଗୋଟେ ପ୍ରାକୃତିକ ବନ୍ୟାର ସୃଷ୍ଟି ହେଉଛି। ଶୁଭଲକ୍ଷ୍ମୀ।
ତ ବର୍ତ୍ତମାନ କେତେ ଅଞ୍ଚଳରେ ପାଣି ଏବେ ବି ରହିଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି ବର୍ଷାରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବିଶେଷ କରି ଆଜି ପ୍ରଭାବିତ ହୋଇଥିବା ଅଞ୍ଚଳ ଗୋଟେ ହେଲା ଗୁଲିପାଟଣା। ଗୁଲିପାଟଣାର ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି ଏବଂ ଡିଏନକେର କିଛି ତଳି ଅଞ୍ଚଳରେ ପ୍ରଭାବିତ ହୋଇଛି। ଏବଂ ଆମେ ଯାହା ଦେଖିବା, ଡିଏନକେର ଆଉ ଗୋଟେ ଅଞ୍ଚଳ ରହିଛି ଶାନ୍ତିନଗର ବୋଲି, ସେଠି ଆମେ ଦେଖିବାକୁ ପାଇଥିଲୁ ସେଇ ଅଞ୍ଚଳରେ କିଛି ଅଞ୍ଚଳ ପ୍ରଭାବିତ ରହିଛି ଏବଂ ଅନେକ ଗୁଡ଼ାଏ ଦୋକାନ ଏବଂ ଘର ଗୁଡ଼ିକରେ ବର୍ଷା ଜଳ ପଶି ଯାଇଥିଲା ଏବଂ ସେଗୁଡ଼ିକ ବାହାର କରିବା ପାଇଁ ଲୋକ ଅନେକ ହଇରାଣ ହରକତ ହେଇଛନ୍ତି। ଏବଂ ମୁଖ୍ୟ ବସଷ୍ଟାଣ୍ଡ ଯେଉଁଟା ଉମରକୋଟ ବସଷ୍ଟାଣ୍ଡ ରହିଛି, ବସଷ୍ଟାଣ୍ଡ ସାମ୍ନାରେ ଆମେ ଯେ ଆଣ୍ଠୁଏ ପାଣି ମଧ୍ୟ ଥିଲା ଏବଂ ବିଭିନ୍ନ ପ୍ରକାର ଯାନବାହନ ଚଳାଚଳ ପାଇଁ ବାଧାପ୍ରାପ୍ତ ହୋଇଥିଲା ଏବଂ ଏ ନେଇ ଦାବି କରିଛନ୍ତି ଯେ ଶୀଘ୍ର ଡ୍ରେନେଜ ବ୍ୟବସ୍ଥା ସୁଧାରାଯାଉ ଏବଂ ବନ୍ୟା ଜଳ ଯେମିତି ଗାଁ ଭିତରକୁ, ଘର ଭିତରକୁ ନ ପଶୁ।
ନିହାତି
ଶୁଭଲକ୍ଷ୍ମୀ।
ଧନ୍ୟବାଦ କୃଷ୍ଣପ୍ରସାଦ ଆପଣଙ୍କ ଆଲୋଚନା ପାଇଁ। ସମୟ ଶେଷ ହୋଇଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।